ୟୁରୋପୀୟ ସଂଘ ସଦସ୍ୟମାନେ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବେ। ଗତକାଲି 28 ଜଣିଆ ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରତିନିଧି ମଣ୍ଡଳ ଗତକାଲି ଜାମ୍ମୁ କାଶ୍ମୀର ପ୍ରଶାସନ ଏବଂ ରାଜ୍ୟପାଳଙ୍କ ସହ ଉପତ୍ୟକାର ପରିସ୍ଥିତି ନେଇ ଆଲୋଚନା କରିଥିଲେ। ସେଭଳି ରାଜ୍ୟର ସାଧାରଣ ନାଗରିକ ଏବଂ ବିଭିନ୍ନ ଗୋଷ୍ଠୀଙ୍କ ସହ କଥାବାର୍ତ୍ତା କରିବା ସହ ରାତିରେ ଶ୍ରୀନଗରରେ ରହିଥିଲେ। ଧାରା 370 ଉଚ୍ଛେଦ ପରେ କୌଣସି ବିଦେଶୀ ପ୍ରତିନିଧି ଦଳର ଏହା ହେଉଛି ପ୍ରଥମ କାଶ୍ମୀର ଗସ୍ତ। ୟୁରୋପୀୟ ଟିମ୍ର ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ ଏବଂ ବିଜେପି।
आप अपोजिशन के किसी आदमी को भेजने के लिए तैयार नहीं हैं, आप अपने देश के मीडिया को भेजने के लिए तैयार नहीं हैं और यूरोपियन पार्लियामेंट के डेलीगेशन को आप भेज रहे हैं। अभी अभी यूनाइटेड नेशंस के ह्यूमन राइट्स कमीशन ने सवाल उठाए हैं कि आप कश्मीर के हालात ख़राब हैं, हमें बताइए कि वहाँ पे क्या हो रहा है, वहाँ पे कितनी फ़ौज लगी है, आप उसका कैसे जवाब देंगे?
कुछ लोग जो है वो इतने निगेटिव मेंटेलिटी के साथ सियासत करते हैं, पॉलिटिक्स करते हैं कि उनके दिमाग में निगेटिविटी बुरी तरह से कूट कूट कर भरी हुई है और उनको रोने का रोग हो चुका है। और ये लोग जो है वो हर मुद्दे पर, चाहे वो पॉजिटिव मुद्दा हो चाहे सकारात्मक मुद्दा हो, वो रोने लगते हैं उस पर या उसका विरोध करने लगते हैं। मुझे लगता है कि कम से कम एक पॉजिटिव माइंडसेट के साथ सोचना चाहिए। और जहाँ तक सवाल है सरकार का, सरकार जो है वो अगर वो ज़िम्मेदार है तो सरकार उससे ज़्यादा कश्मीर के हितों के प्रति, जम्मू कश्मीर और लद्दाख के हितों के प्रति जिम्मेदारी।
ୟୁରୋପୀୟ ପ୍ରତିନିଧିଙ୍କ ଗସ୍ତ ସମୟରେ କାଶ୍ମୀରରେ ପୁଣି ମାତିଛନ୍ତି ଆତଙ୍କବାଦୀ। ପୁଣି ଥରେ ଅଣ କାଶ୍ମୀରକୁ ଟାର୍ଗେଟ କରିଛନ୍ତି ଆତଙ୍କୀ। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ 5 ଜଣ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କ ହମଲାରେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତାହତମାନେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଜିଲ୍ଲାର ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତା ଶୁକ୍ରବାର ଶପଥ ନେଇପାରନ୍ତି ଦେବେନ୍ଦ୍ର ଫଡନାବିସ୍। ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହେଉଛି। ଉଦ୍ଧବ ଠାକରେ ଯଦି ସରକାର ଗଠନରେ ସାମିଲ ନ ହୁଅନ୍ତି, ତେବେ ଶିବସେନାର 24 ଜଣ ବିଧାୟକ ବିଜେପିକୁ ସମର୍ଥନ ଦେଇପାରନ୍ତି। ନିର୍ବାଚନ ପରେ ସରକାର ଗଠନ ପାଇଁ ମହାରାଷ୍ଟ୍ରରେ ବିଜେପି ଶିବସେନା ମଧ୍ୟରେ ଏବେ ବି ଛକପଞ୍ଝା ଜାରି ରହିଛି। ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦାବି କରୁଥିଲେ ମଧ୍ୟ ଗତକାଲି ଦୁଇ ମେଣ୍ଟ ଦଳ ମଧ୍ୟରେ ହେବାକୁ ଥିବା ବୈଠକ ବାତିଲ ହୋଇଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତ ପ୍ରତ୍ୟାବର୍ତ୍ତନ କରିବେ। ଗତକାଲି ମୋଦି ସାଉଦି ସୁଲତାନ ସଲମାନ ବିନ୍ ଅବଦୁଲ ଅଜିଜଙ୍କ ସହ ସାକ୍ଷାତ କରିଥିଲେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ରାଷ୍ଟ୍ରମୁଖ୍ୟ ଆଲୋଚନା କରିଥିଲେ। ଏଥିସହ କୃଷି, ତୈଳ ଓ ଗ୍ୟାସ୍, ବାଣିଜ୍ୟ, ନିବେଶ କ୍ଷେତ୍ରରେ ସହଯୋଗ ଆଦି ବିଭିନ୍ନ ପ୍ରସଙ୍ଗ ସ୍ଥାନ ପାଇଥିଲା। ଉଭୟ ମୋଦି ଏବଂ କିଙ୍ଗ ସଲମାନ ଆତଙ୍କବାଦକୁ ଦୃଢ଼ ନିନ୍ଦା କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବର ଶକ୍ତି, ପରିବେଶ ଓ ଜଳସମ୍ପଦ ମନ୍ତ୍ରୀଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧିକୁ ନେଇ ଆଲୋଚନା କରିଥିଲେ। ଭୋପାଳର ଏକ ରେଷ୍ଟୁରାଣ୍ଟରେ ଗ୍ରାହକ ଏବଂ କର୍ମଚାରୀ ମୁହାଁମୁହିଁ ହୋଇଛନ୍ତି। ଅଭିଯୋଗ ଅନୁସାରେ ଖାଇବା ଦେବାରେ ବିଳମ୍ବ ହେବାରୁ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ବିବାଦ ଆହୁରି ଖନେଇଥିଲା। ଗ୍ରାହକ ଏବଂ କର୍ମଚାରୀମାନେ ପରସ୍ପର ଉପରକୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଗ୍ରାହକ ଏବଂ ରେଷ୍ଟୁରାଣ୍ଟ କର୍ମଚାରୀ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି।
ऐसे कुछ उन्हें खाना पसंद नहीं आया था, बार बार चेंज करवा रहे थे, तो वो जाके किचन में फिर मारपीट करने लगे हमारे बंदों के साथ और उन्होंने गाली भी बकी और हम लोग गर्ल्स वगैरह मिलके सब बचा रहे थे, तो बीच बचाव में वो लोग गंदी तरीके से छूने भी लगे हमारी गर्ल्स को और गाली बक रहे थे और मारापीटी हमारी लड़कियों के साथ भी हुई। पूरा हमारा रेस्टोरेंट तोड़ दिया, किचन में घुस के पूरी तोड़ा फोड़ी कर दी और गरम गरम सब्जियाँ वब्जियाँ सारे स्टाफ के ऊपर डाल दी।
जो गेस्ट खाना खाने के लिए आए हुए थे वो खाना कुछ लेट होने के कारण उनका आपस में होटल के वेटर के साथ में और वहाँ के प्रबंधन के साथ में झगड़ा हो गया था, जिसमें उन्होंने खाना वगैरह पलटा दिया था और किचन में भी तोड़फोड़ की थी। इस पर जो पक्ष खाना खाने के लिए गया था उसकी तरफ से होटल प्रबंधन और उनके कर्मचारियों पर प्रकरण पंजीबद्ध किया गया है। दूसरी तरफ से होटल के प्रबंधन और कर्मचारियों के साथ भी जो मारपीट की गई इनके द्वारा, उसमें उनकी तरफ से एफआईआर की गई थी और उसमें जो पक्ष खाना खाने के लिए गया था उसके ऊपर भी कायमी की गई।
ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକର ଅଲ୍ ବାଗଦାଦୀର ମୃତ୍ୟୁ ପରେ ତାର ଉତ୍ତରାଧିକାରୀକୁ ନିପାତ କରିଛନ୍ତି ଆମେରିକୀୟ ସେନା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ କେବେ ଏବଂ କେଉଁ ପରିସ୍ଥିତିରେ ତାକୁ ନିହତ କରାଯାଇଛି, ସେ ନେଇ ଟ୍ରମ୍ପ କୌଣସି ସ୍ପଷ୍ଟ କରିନାହାନ୍ତି। ବାଗଦାଦୀର ମୃତ୍ୟୁ ପରେ ଆଇଏସ୍ଆଇଏସ୍ର ମୁଖ୍ୟ ଏହି ଆତଙ୍କୀ ହୋଇଥାନ୍ତା। ତା ପୂର୍ବରୁ ଅର୍ଥାତ୍ ବାଗଦାଦୀକୁ ମାରିବା ପରେ ଉତ୍ତରାଧିକାରୀକୁ ମଧ୍ୟ ନିପାତ କରାଯାଇଥିବା ନେଇ ଟ୍ୱିଟ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଭାରତୀୟ କ୍ରିକେଟ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ରବିବାର ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଚଳିତ ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳିବ। କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆ ଉପରେ ବିପଦ ଥିବା ଏକ ବେନାମୀ ଚିଠି ଏନ୍ଆଇଏର ହସ୍ତଗତ ହୋଇଛି। ଏଥିରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପ୍ରତି ବିପଦ ଥିବା ଦର୍ଶାଯାଇଛି। ଏ ସମ୍ପର୍କରେ ଏନ୍ଆଇଏ ପକ୍ଷରୁ ବିସିସିଆଇକୁ ଜଣାଇ ଦିଆଯାଇଛି। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ 3ଟି ଟି-20 ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ବେନାମୀ ଚିଠିରେ କିଛି ପ୍ରମୁଖ ନେତାମାନଙ୍କୁ ମଧ୍ୟ ଆକ୍ରମଣ ହୋଇପାରେ ବୋଲି ସୂଚନା ମିଳିଛି। ସେପଟେ ଚିଠିଟି ଗୁଜବ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଖେଳାଳିମାନଙ୍କ ପ୍ରତି ବିପଦ ଆଶଙ୍କା ଥିବାରୁ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ଷ୍ଟାଡିୟମରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଆସନ୍ତା 1 ଏବଂ 2 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫ୍ଆଇଏଚ୍ ଅଲିମ୍ପିକ୍ସ ହକି କ୍ୱାଲିଫାୟର୍ସ। ଭାରତୀୟ ପୁରୁଷ ହକି ଦଳ ରଷିଆକୁ ସାମ୍ନା କରୁଥିବା ବେଳେ ମହିଳା ଦଳ ଆଗରେ ରହିଛି ୟୁଏସ୍ଏ ଚ୍ୟାଲେଞ୍ଜ। ଅଲିମ୍ପିକ୍ସ ଟିକେଟ୍ ପାଇଁ ଏହା ଶେଷ ସୁଯୋଗ।
ବି ଟିମ୍ ଇମ୍ପ୍ରୁଭ୍ ହେଇଛି ଆଉ ଆମେ ବି ତାଙ୍କ ସହିତ ଭଲ ଖେଳିକି ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବା। ତାଙ୍କ ପିସି ଆଟାକ୍ ଡିଫେନ୍ସ ବି ଭଲ ଅଛି, ଆମର ବି ଭଲ। ଆଉ ଯେଉଁ ବି ତାଙ୍କର ପ୍ଲସ୍ ପଏଣ୍ଟ ଥିଲା, ସେଇଟା ଆମେ ତାଙ୍କ ବିଷୟରେ ଭିଡ଼ିଓ ସେସନ୍ କରିକି ଆମେ ଦେଖିଛୁ।
ଆଉ ଏକ ଇତିହାସ ରଚିବାକୁ ଯାଉଛି କୋଲକାତାର Eden Garden Stadium. Bharat Bangladesh test match ଏଠାରେ ଖେଳାଯିବା ପାଇଁ ସ୍ଥିର କରାଯାଇଛି। ନଭେମ୍ବରରେ ବାଂଲାଦେଶ ଟିମ୍ ଭାରତ ଗସ୍ତରେ ଆସି 3ଟି ଟି-20 ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ନଭେମ୍ବର 22ରୁ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟକୁ ଦିବାରାତ୍ର ଭିତ୍ତିରେ ଖେଳିବାକୁ ବିସିସିଆଇ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ବାଂଲାଦେଶ କ୍ରିକେଟ ବୋର୍ଡ ଏହାକୁ ସବୁଜ ସଂକେତ ଦେଇଛି। ତେଣୁ ନଭେମ୍ବରରେ ହିଁ ଦର୍ଶକମାନେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବେ। ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇ ସଭାପତି ଗ୍ରହଣ କରିବା ପରେ ଭାରତରେ ଦିବାରାତ୍ର ଟେଷ୍ଟ ଆୟୋଜନ ପାଇଁ ପ୍ରସ୍ତାବ ଦେବା ସହ ଅଧିନାୟକ ବିରାଟ କୋହଲିଙ୍କ ସହ ଆଲୋଚନା କରିଥିଲେ। କୋହଲିଙ୍କ ସମର୍ଥନ ପରେ ବାଂଲାଦେଶ କ୍ରିକେଟ ବୋର୍ଡର ମତାମତ ନିଆଯାଇଥିଲା। ପୂର୍ବରୁ 2015ରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଓଡ଼ିଆ ପୁଅ ତଥା ହଂକଂ ଦଳର ପୂର୍ବତନ ଅଧିନାୟକ ଅଂଶୁମାନ ରଥ ଭାରତୀୟ ଘରୋଇ କ୍ରିକେଟରେ ପାଦ ଥାପିବେ। ସ୍ଥାନୀୟ ଖେଳାଳି ଭାବେ ସେ ବିଦର୍ଭ କ୍ରିକେଟ ଆସୋସିଏସନ ସହ ଚୁକ୍ତି କରିଛନ୍ତି। କାନାଡାରେ ହୋଇଥିବା ଗ୍ଲୋବାଲ ଟି-20 ଖେଳିସାରିଥିବା ଅଂଶୁମାନ ନାଗପୁରର ଏକ କ୍ଲବ ତରଫରୁ କ୍ରିକେଟ ଖେଳୁଛନ୍ତି। ଏକ ବର୍ଷର କୁଲିଂ ପିରିୟଡ଼ ପରେ ସେ ରାଜ୍ୟ ଦଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଭାରତୀୟ ପିଚ୍ ସହ ଅଭ୍ୟସ୍ତ ହେବା ପାଇଁ ସେ ଏବେ ଅଭ୍ୟାସ କରୁଛନ୍ତି। ମୋମିନୁଲ ହକଙ୍କୁ ବାଂଲାଦେଶ ନୂଆ କ୍ୟାପ୍ଟେନ୍ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ମାହମୁଦୁଲ୍ଲା ରିୟାଦ ଟି-20 ସ୍କ୍ୱାଡ୍ ନେତୃତ୍ୱ ନେବେ। ଆଇସିସି ପକ୍ଷରୁ ସାକିବ ଅଲ ହାସନଙ୍କୁ ଆଇସିସି ପକ୍ଷରୁ 2 ବର୍ଷ ପାଇଁ ବାସନ୍ଦ କରାଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବୁକିମାନେ ସାକିବଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଏନେଇ ସେ ଆଇସିସି ନିକଟରେ ଜଣାଇନଥିଲେ। ଏହାପରେ ଆଇସିସି ପକ୍ଷରୁ ସାକିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଭାରତ ଗସ୍ତ ପୂର୍ବରୁ ବାଂଲାଦେଶ ଟିମ୍କୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି ଆଇସିସି। ଦୁର୍ନୀତି ସମ୍ବନ୍ଧିତ ଘଟଣା ଆଇସିସିକୁ ଅବଗତ ନ କରିବା କାରଣରୁ ତାଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଆଇସିସି ଆଣ୍ଟି କରପ୍ସନ କୋଡ୍ର ଉଲ୍ଲଂଘନ କରିବାର 3ଟି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଏ ପ୍ରତିବନ୍ଧ ଲାଗିବା ପରେ ସାକିବଙ୍କ କ୍ରିକେଟ କ୍ୟାରିୟର ବିପଦରେ ପଡ଼ିଯାଇଛି। ସାକିବ କ୍ରିକେଟର କୌଣସି ଫର୍ମାଟରେ ଖେଳିପାରିବେ ନାହିଁ। ବାସନ୍ଦାଦେଶ ଲାଗିବା ଦ୍ୱାରା ସାକିବ ଆସନ୍ତା ବର୍ଷ ଆଇପିଏଲ୍ରେ ମଧ୍ୟ ଖେଳିପାରିବେ ନାହିଁ। ସାକିବଙ୍କ ଉପରେ ଅଭିଯୋଗ ଲାଗିଛି ଯେ 2018ରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ଜିମ୍ବାୱେକୁ ନେଇ ଆୟୋଜିତ ତ୍ରିରାଷ୍ଟ୍ରୀୟ ସିରିଜ୍ ଏବଂ 2018 ଆଇପିଏଲ୍ ବେଳେ ତାଙ୍କ ସହ ବୁକି ଯୋଗାଯୋଗ କରିଥିଲେ। ବୁକି ସାକିବଙ୍କୁ ମ୍ୟାଚ୍ ଫିକ୍ସିଂ କରିବା ପାଇଁ ଅଫର ଦେଇଥିଲେ, କିନ୍ତୁ ସେ ଏହାର ସୂଚନା ଆଇସିସିର ଆଣ୍ଟି କରପ୍ସନ ଏବଂ ସିକ୍ୟୁରିଟିକୁ ଦେଇନଥିଲେ। ତେଣୁ ସାକିବଙ୍କ ଉପରେ ବୁକିଙ୍କ ଦ୍ୱାରା ତାଙ୍କୁ ଯୋଗାଯୋଗ କରାଯାଇଥିବାର ସୂଚନାକୁ ଲୁଚାଇବାର ଅଭିଯୋଗ ହୋଇଥିଲା।